ଶନିବାର ଦିନ ବ୍ରାଜିଲର ସୁଲମିନାସ ଜଳପ୍ରପାତରୁ ବାହାରିଥିବା ହ୍ରଦରେ ଦୁଇଟି ମୋଟର ବୋଟ୍ ଉପରେ ପର୍ବତରୁ ପ୍ରକାଣ୍ଡ ପଥରଖଣ୍ଡ ଧସି ଅନ୍ୟୁନ 7 ଜଣ ବ୍ୟକ୍ତି ପ୍ରାଣ ହରାଇଥିବା ସହ 9 ଜଣ ଆହତ ହୋଇଛନ୍ତି। ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିବା ଏ ଘଟଣାର ଭିଡିଓରେ ଦେଖାଯାଉଛି ଯେ ପର୍ବତ ଖାଇରୁ ମିନାର ଭଳି ଖଣ୍ଡେ ପ୍ରକାଣ୍ଡ ପଥର ଧସି ଦୁଇଟି ବୋଟ୍ ଉପରେ ପଡ଼ି ହ୍ରଦରେ ବଡ଼ ବଡ଼ ଲହଡ଼ି ଖେଳାଉଛି। ଘରେ ଏକାନ୍ତବାସ ବା ହୋମ୍ ଆଇସୋଲେସନ୍ କରୁଥିବା କୋଭିଡ-19 ଆକ୍ରାନ୍ତ ନିମନ୍ତେ କେନ୍ଦ୍ର ସରକାର ସଂଶୋଧିତ ଗାଇଡ୍ଲାଇନ୍ ଜାରି କରିଛନ୍ତି। ସଂଶୋଧିତ ଗାଇଡ୍ଲାଇନ୍ ଅନୁସାରେ ପଜିଟିଭ୍ ବାହାରିବାର ଅନ୍ୟୁନ 7 ଦିନ ଧରି ଘରେ ରହିବା ସହ କ୍ରମାଗତ 3 ଦିନ ଧରି ଜ୍ୱର ନ ହୋଇଥିବା ଆକ୍ରାନ୍ତମାନେ ଆଉ ଏକାନ୍ତବାସରେ ରହିବେ ନାହିଁ। ଏକାନ୍ତବାସ ସମୟରେ ଶେଷ ହେବା ପରେ ପୁଣି ଥରେ ନମୁନା ପରୀକ୍ଷା କରିବା ଅନାବଶ୍ୟକ, କିନ୍ତୁ ସେମାନେ ମାସ୍କ ପିନ୍ଧିବେ। ପତ୍ନୀ, ଦୁଇ ପିଲା ଏବଂ ଶାଳୀଙ୍କ ସମେତ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବାସଭବନରେ ସମୁଦାୟ 15 ଜଣ ବ୍ୟକ୍ତି କୋଭିଡ-19 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ସୋରେନଙ୍କ ନମୁନା ପରୀକ୍ଷା ରିପୋର୍ଟ କିନ୍ତୁ ନେଗେଟିଭ୍ ଆସିଛି। ସେହିପରି ତାଙ୍କ ଗଣମାଧ୍ୟମ ଉପଦେଷ୍ଟା ଅଭିଷେକ ପ୍ରସାଦ ଏବଂ ସହକାରୀ ସୁନୀଲ ଶ୍ରୀବାସ୍ତବ ମଧ୍ୟ ନେଗେଟିଭ୍ ଆସିଛନ୍ତି। ରାଞ୍ଚିର ମୁଖ୍ୟ ମେଡିକାଲ ଅଫିସର ବିନୋଦ କୁମାର କହିଛନ୍ତି, ଏଯାବତ୍ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଭଲ ଅଛି। ଆଫଗାନିସ୍ତାନରୁ ଆମେରିକୀୟମାନେ ବିମାନ ଯୋଗେ ଲୋକମାନଙ୍କୁ ସ୍ଥାନାନ୍ତର କରୁଥିବା ସମୟରେ ଗୋଳମାଳିଆ ପରିସ୍ଥିତି ଯୋଗୁଁ ହଜିଯାଇଥିବା ଟିକି ପୁଅଟିକୁ ବହୁ କଷ୍ଟରେ ଉଦ୍ଧାର କରାଯାଇ ଶନିବାର ଦିନ ତାର ଆତ୍ମୀୟଙ୍କୁ ଅର୍ପଣ କରାଯାଇଛି। ସୂଚନାଯୋଗ୍ୟ, ତାଲିବାନ ଆଫଗାନିସ୍ତାନକୁ ନିୟନ୍ତ୍ରଣ କରିବା ପରେ ହଜାର ହଜାର ଲୋକ ଦେଶ ଛାଡ଼ି ଚାଲିଯିବାକୁ ବିମାନ ବନ୍ଦରରେ ଗହଳି କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ପଞ୍ଜାବ ଗସ୍ତ ବେଳେ ସୁରକ୍ଷାରେ ହୋଇଥିବା ବଡ଼ ଧରଣର ତ୍ରୁଟି ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଏହି ମାମଲାରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପୃଥକ କମିଟି ଗଠନ କରିଥିବାରୁ ସେମାନଙ୍କ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଜାରି ରହିବ ବୋଲି ପ୍ରଧାନ ବିଚାରପତି ଏନ୍ଭି ରମଣଙ୍କ ଅଧ୍ୟକ୍ଷତାରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ହିମା କୋହଲିଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି। ସମସ୍ତ ରେକର୍ଡ ସୁରକ୍ଷିତ ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମଣ୍ଡିରୁ ଧାନ ବୋହି ମିଲର ମାଲାମାଲ। ଏହି କାମରେ ମିଲରଙ୍କୁ ହାତଖୋଲା ସହଯୋଗ କରୁଛି ଯୋଗାଣ ବିଭାଗ। ଉଦ୍ଦେଶ୍ୟମୂଳକ ଭାବେ ମଣ୍ଡିରୁ ମିଲ୍ ପର୍ଯ୍ୟନ୍ତ ଧାନ ପରିବହନ କରିବାକୁ ଟେଣ୍ଡର ଚୂଡ଼ାନ୍ତ ନ କରି ମିଲରଙ୍କ ଦ୍ୱାରା ଚାଲିଛି ଧାନ ବୁହା। ଗତ 2 ବର୍ଷରେ ଏ ବାବଦକୁ ସରକାରୀ ରାଜକୋଷରୁ ମିଲରଙ୍କ ପକେଟକୁ ଯାଇଛି 3,92,08,592 ଟଙ୍କା। ଆଜି ସମ୍ବଲପୁରରୁ 473 ଜଣ କରୋନା ପଜିଟିଭ୍ ବାହାରିବା ପରେ ଏହା ରେଡ୍ ଜୋନ୍ରେ ସାମିଲ ହୋଇଥିବା ଜଣାପଡ଼ିଛି। ଏଣେ କଟକ ଓ ଝାରସୁଗୁଡ଼ା ଜିଲ୍ଲା ୟେଲୋ ଜୋନ୍ରେ ସାମିଲ ହୋଇଛି। ଆଜି କଟକରେ 360 ଓ ଝାରସୁଗୁଡ଼ାରେ 154 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 4714 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିଠାରୁ ରାଜ୍ୟର ପାଗ ପରିବର୍ତ୍ତନ ଦେଖାଯିବ। ପଶ୍ଚିମା ଝଡ଼ର ପ୍ରଭାବରେ ରାଜ୍ୟରେ ଆସନ୍ତା 14 ତାରିଖ ଯାଏ ବର୍ଷା ହେବାର ସମ୍ଭାବନା ରହିଛି। ପାଗ କୋହଲା ରହିବା ସହ ବାୟୁମଣ୍ଡଳରେ ଆର୍ଦ୍ରତା ବଢ଼ିବ ଓ ବର୍ଷା ହେବ। ଆଜି ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଆଦି ଜିଲ୍ଲାର କିଛି ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 2016ରେ ଅପହଞ୍ଚ ନାଗଡ଼ାକୁ ଲୋକମାନଙ୍କୁ ଆଣିଥିଲା। ଏହି ଅଞ୍ଚଳ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଅପହଞ୍ଚ ନାଗଡ଼ାକୁ ବିକଶିତ କରାଯାଇଥିବା ନେଇ ସୁବିଧାବାଦୀ ଗୋଷ୍ଠୀ ଡିଣ୍ଡିମ ପିଟୁଥିବା ଆରମ୍ଭ କରିଛନ୍ତି। ନଗଡ଼ା ବିକାଶରେ ଗୋଲାପୀ ଚିତ୍ର ବଖାଣି କେତେକ ଉଚ୍ଚ ପଦାଧିକାରୀ ବାହାସ୍ଫୋଟ ମାରୁଛନ୍ତି। 6 ବର୍ଷରେ ନାଗଡ଼ାବାସୀଙ୍କୁ ବିକାଶ କିଭଳି ଛୁଇଁଲା, ତାର ପ୍ରକୃତ ଚିତ୍ର ଅନୁସନ୍ଧାନ କରିବାକୁ ସମ୍ବାଦ ଟିମ୍ ସେଠାରେ ପହଞ୍ଚିଥିଲା। କରୋନା ସଂକ୍ରମଣ ବଢ଼ାଇଥିଲେ ମଧ୍ୟ ଭାରତର ନିର୍ବାଚନ କମିଶନ ପାଞ୍ଚଟି ରାଜ୍ୟ ଲାଗି ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ରାଜ୍ୟ ନିର୍ବାଚନ କମିଶନଙ୍କୁ ପଞ୍ଚାୟତ ନିର୍ବାଚନ ଲାଗି ଏହା ବଳ ଯୋଗାଉଛି। ନିର୍ଦ୍ଧାରିତ ସମୟରେ ପଞ୍ଚାୟତ ନିର୍ବାଚନ କରିବାକୁ କମିଶନ ନିଷ୍ପତ୍ତି ନେଇଛନ୍ତି। ଆଜି ସକାଳେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନଙ୍କ ସହିତ ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ ବିଚାର ଆଲୋଚନା କରିଥିଲେ। ବରମୁଣ୍ଡା ଫ୍ଲାଏଓଭର ଏବେ ଜାତୀୟ ରାଜପଥ ପ୍ରାଧିକରଣ ନକ୍ସାରେ ବ୍ଲାକ୍ ସ୍ପଟ୍ ବା ଦୁର୍ଘଟଣା ପ୍ରବଣ ଅଞ୍ଚଳ ଭାବେ ପରିଣତ ହେବାକୁ ଯାଉଛି। ଏହି 16 ନମ୍ବର ଜାତୀୟ ରାଜପଥରେ ପ୍ରତିଦିନ ଛୋଟବଡ଼ ଦୁର୍ଘଟଣା ଘଟୁଛି। ପ୍ରାୟ ଦୁର୍ଘଟଣାରେ ଜୀବନ ହାରୁଛନ୍ତି। ବରମୁଣ୍ଡା ଫ୍ଲାଏଓଭରରେ ପୂର୍ବରୁ ଏଭଳି ବାରମ୍ବାର ଦୁର୍ଘଟଣା ଘଟୁନଥିବା ବେଳେ ହଠାତ୍ ଏଭଳି ଲଗାତାର ଦୁର୍ଘଟଣା ପଛରେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ତ୍ରୁଟିପୂର୍ଣ୍ଣ କାମ ଓ ବେପାରୁଆ ମନୋଭାବକୁ ଲୋକେ ଦାୟୀ କରିଛନ୍ତି। ଉଚ୍ଚ ଶିକ୍ଷାନୁଷ୍ଠାନ ବନ୍ଦ ନେଇ ଏସ୍ଆର୍ସିଙ୍କ ନିର୍ଦ୍ଦେଶାବଳୀ ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଜସ୍ୱ ଗାଇଡ୍ଲାଇନ୍ ଜାରି କରାଯାଇଛି। ବିଭାଗୀୟ ସଚିବ ଶାଶ୍ୱତ ମିଶ୍ର ଆଜି ସମସ୍ତ ବିଦ୍ୟାଳୟ କୁଳପତି, ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଓ ଅଣ ଅନୁଦାନ ପ୍ରାପ୍ତ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଶନିବାରଠାରୁ ବାୟୋମେଟ୍ରିକ୍ ଉପସ୍ଥାନ ନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଫ୍ଲାଇନ୍ ମୋଡ୍ରେ ଉପସ୍ଥାନ ନେବାକୁ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚଳିତ ମାସ 5 ତାରିଖରୁ ଆରମ୍ଭ ହେବାକୁ ଥିବା ଦଶମ ଶ୍ରେଣୀ ପ୍ରଥମ ସେମିଟିଭ୍ ଆସେସମେଣ୍ଟ ପରୀକ୍ଷା ଶୁକ୍ରବାର ଶେଷ ହୋଇଛି। ଏହି ପରୀକ୍ଷାର୍ଥୀମାନେ ପୂର୍ବରୁ ଦେଇଥିବା ଏଫ୍ଏ 1, ଏଫ୍ଏ 2 ସହ ଆଗକୁ ହେବାକୁ ଏଫ୍ଏ 3, ଏଫ୍ଏ 4 ଓ ଏସ୍ଏ 2ରେ ଯେଉଁ ନମ୍ବର ରଖିବେ, ସେହି ଅନୁସାରେ ସେମାନଙ୍କ ଦଶମ ଶ୍ରେଣୀର ଚୂଡ଼ାନ୍ତ ଫଳ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। ତାଲଚେର ରୋଡ୍ ଓ ବୁଢ଼ାପଙ୍କ ଷ୍ଟେସନ ମଧ୍ୟରେ ଚତୁର୍ଥ ଲାଇନ୍ର ଆରମ୍ଭ ତଥା ଅନୁଗୁଳ ଓ ତାଲଚେର ରୋଡ୍ ମଧ୍ୟରେ ମଧ୍ୟବର୍ତ୍ତୀ ବ୍ଲକ ସିଗ୍ନାଲିଂ ଆଦି ନିରାପତ୍ତା ସମ୍ବନ୍ଧୀୟ ଆଧୁନିକୀକରଣ କାର୍ଯ୍ୟକୁ ଦୃଷ୍ଟିରେ ରଖି ଶନିବାରଠାରୁ 10 ତାରିଖ ପର୍ଯ୍ୟନ୍ତ ରେଳ ସେବା ବାଧାପ୍ରାପ୍ତ ହେବ। ଏହି କାରଣରୁ 8ରୁ 10 ତାରିଖ ପର୍ଯ୍ୟନ୍ତ 18105, 18106 ରାଉରକେଲା ପୁରୀ ରାଉରକେଲା ଏକ୍ସପ୍ରେସ୍ ପୂର୍ବରୁ ପାସେଞ୍ଜର ଥିଲା, ଉଭୟ ଦିଗରୁ ବାତିଲ କରାଯାଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ସଂଲଗ୍ନ ବାଲିବନ୍ଧକୁ ମୂଳପୋଛ କରିଦେବା ପଛରେ ସ୍ଥାନୀୟ ପ୍ରଶାସନର ଚେତା ପଶିଛି। ବାଲିବନ୍ଧ ତାଡ଼ିନେବା ପରେ ମନ୍ଦିରର ମୂଳଦୁଆ ବିପଦଗ୍ରସ୍ତ ହୋଇପଡ଼ିଛି। ମାସାଧିକ କାଳ ଏହିଭଳି କାର୍ଯ୍ୟକଳାପ ଚାଲିଥିଲେ ହେଁ ଡେରିରେ ହେଉ ପଛେ ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସମ୍ପୃକ୍ତ ବାଲି ଚୋରି ହେଉଥିବା ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ସେଠାରେ ଥିବା ଏକ ଜେସିବି ଜବତ କରିବା ସହ 1 ଲକ୍ଷ ଟଙ୍କା ଜୋରିମାନା ମଧ୍ୟ କରାଯାଇଛି। ବାଲେଶ୍ୱରରୁ ଭୁବନେଶ୍ୱରକୁ ପ୍ରଥମ ଥର ପାଇଁ ଗଡୁଛି ମେମୁ ଟ୍ରେନ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପତାକା ଦେଖାଇ ଶୁକ୍ରବାର ଦିନ ଏହାର ଶୁଭାରମ୍ଭ କରିଛନ୍ତି। ମଧ୍ୟାହ୍ନରେ ଆୟୋଜିତ ଜନସମ୍ବର୍ଦ୍ଧନା ସଭାରେ ଶ୍ରୀ ବୈଷ୍ଣବ ବାଲେଶ୍ୱରର ସମୃଦ୍ଧି ରୋମନ୍ଥନ କରି କିଛି ସମୟ ଭାବପ୍ରବଣ ହୋଇପଡ଼ିଥିଲେ। ତେବେ ସମସ୍ତେ ଯେମିତି ଆଗେଇ ଆସିଲେ, ଠିକ୍ ସେହିପରି ବାଲେଶ୍ୱରରେ ରେଳବାଇର ବିକାଶ ପାଇଁ ସମସ୍ତଙ୍କଠାରୁ ସହଯୋଗ କାମନା କରୁଛି ବୋଲି କହିଥିଲେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଶୁକ୍ରବାର ଅପରାହ୍ନରେ 4 ଦିନିଆ ପୁରୀ ଗସ୍ତରେ ଆସି ରାଜଭବନରେ ପହଞ୍ଚିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା ପ୍ରମୁଖ ରାଜ୍ୟପାଳଙ୍କୁ ସ୍ୱାଗତ କରିଥିଲେ। ରାଜ୍ୟପାଳ ରାଜଭବନ ପରିସରରେ ରଥଚକ ସ୍ଥାପନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବାଳାଶ୍ରମର ପ୍ରାୟ 30 ଜଣ ଛାତ୍ରଛାତ୍ରୀଙ୍କୁ ରେଡ୍କ୍ରସ୍ ପକ୍ଷରୁ କରୋନା ହାଇଜେନିକ୍ କିଟ୍ ପ୍ରଦାନ କରାଯାଇଥିଲା। ଶୁକ୍ରବାର ସନ୍ଧ୍ୟାରେ ଚିଲିକା ମଝିରେ ଦୁଇଟି ଡଙ୍ଗା ମଧ୍ୟରେ ଧକ୍କା ଫଳରେ ଗୋଟିଏ ଡଙ୍ଗା ବୁଡ଼ିଯାଇଛି। ଡଙ୍ଗାରେ ଥିବା 7 ଜଣ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ କୂଳକୁ ଅଣାଯାଇଛି। ଶୁକ୍ରବାର ସନ୍ଧ୍ୟାରେ କୃଷ୍ଣପ୍ରସାଦ ବ୍ଲକ ପକ୍ଷରୁ ଚାଲୁଥିବା ଯାତ୍ରୀବାହୀ ଡଙ୍ଗା ଜହ୍ନିକୁଦା ଘାଟରୁ ସାତପଡ଼ା ଘାଟକୁ ଆସୁଥିଲା। ଏହି ସମୟରେ ଚିଲିକା ବୁଲି ଫେରୁଥିବା ଏକ 7 ଜଣିଆ ପର୍ଯ୍ୟଟକ ଦଳ ଡଙ୍ଗା ସହିତ ମହିଷାଗାଁ ତଳିମଝି ଚିଲିକାରେ ଏହି ଡଙ୍ଗାରେ ଧକ୍କା ହୋଇଥିଲା। ଫଳରେ ପର୍ଯ୍ୟଟକ ବସିଥିବା ଡଙ୍ଗାଟି ଭାରସାମ୍ୟ ହରାଇ ମଝି ଚିଲିକାରେ ବୁଡ଼ିଯାଇଥିଲା। ଓବିସିଙ୍କ ପାଇଁ ସଂରକ୍ଷଣ ଆସନକୁ ବାଦ୍ ଦେଇ ଆଜି ପୁଣି ଥରେ ତିନି ମହାନଗର ନିଗମ ପାଇଁ ସୀମା ନିର୍ଦ୍ଧାରଣ ଓ ୱାର୍ଡ ଚିଠା ସଂରକ୍ଷଣ ତାଲିକା ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ଏହି ବିଜ୍ଞପ୍ତି ଜରିଆରେ ଏହି ତାଲିକା ଉପରେ ବିଭାଗ ଜନସାଧାରଣଙ୍କଠାରୁ ପ୍ରସ୍ତାବ ଓ ଅଭିଯୋଗ ଆହ୍ୱାନ କରିଛି। ଆସନ୍ତା 10 ଦିନ ଭିତରେ ଜନସାଧାରଣ ଅଭିଯୋଗ ଓ ପ୍ରସ୍ତାବ ଦେଇପାରିବେ। 10 ଦିନ ପରେ ଆସିଥିବା ପ୍ରସ୍ତାବ ଓ ଅଭିଯୋଗ ଗ୍ରହଣୀୟ ହେବ ନାହିଁ ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ଛତ୍ରପୁର ଏସ୍ଡିଜିଏମ୍ କୋର୍ଟରେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାର ଶୁଣାଣି କରି ସଂସ୍ଥା ମୁଖ୍ୟ ପ୍ରଦୀପ ସେଠୀଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିବା ଜଣାପଡ଼ିଛି। ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ଓକିଲ ସଞ୍ଜୟ ନାରାୟଣ ସାହୁଙ୍କ ତରଫରୁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରଦୀପଙ୍କୁ ଜାମିନ ପ୍ରଦାନ କରିବାକୁ ଛତ୍ରପୁର ଏସ୍ଡିଜିଏମ୍ ସୌମ୍ୟ ପ୍ରଧାନଙ୍କୁ ଅନୁରୋଧ କରାଯାଇଥିଲା। ଅନୁଗୁଳ ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍ ଏବଂ ଅବକାରୀ ସଦର ଥାନା 1 ପକ୍ଷରୁ ପୁରୁଣା କଟକ ଥାନା ଅନ୍ତର୍ଗତ ଗଞ୍ଜାଡ଼ା ଗାଁରେ ଶୁକ୍ରବାର ପ୍ରତ୍ୟୁଷରେ ଚୋରା ମଦ କାରବାର ଧରପଗଡ଼ କରାଯାଇଥିଲା। ସେମାନେ ଗାଁର ପ୍ରଦୀପ ବେଉରୀଙ୍କ ଘରେ ପଶି ତାଙ୍କୁ ବିନା କାରଣରେ ଉଠାଇ ନେବା ସହ ତାଙ୍କ ସ୍ତ୍ରୀ ମିନତୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ। ଏହାର ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ପିଟିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ପୂର୍ବାଞ୍ଚଳ ଜୋନ୍ କୋଲକାତା ବେଞ୍ଚ ଏକ ମାମଲାରେ ବେଲପାହାଡ଼ ପୌର ପରିଷଦର ପ୍ରଶାସକ ଦାୟିତ୍ୱରେ ଥିବା ଉପଜିଲ୍ଲାପାଳ ଶିବ ଟପ୍ପରଙ୍କ ନାମରେ ତୁରନ୍ତ ଥାନାରେ ଏତଲା ଦେଇ ଏହାର ତଥ୍ୟ ଜଣାଇବାକୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୌର ପରିଷଦର ଜଣେ ବ୍ୟକ୍ତି ନବୀନ କିଶନଙ୍କ ପକ୍ଷରୁ ଏନ୍ଜିଟିରେ ଦାୟର ହୋଇଥିବା ଏକ ମାମଲାରେ ଭିଡିଓ କନଫରେନ୍ସିଂ ଜରିଆରେ ଶୁଣାଣି କରି ଏନ୍ଜିଟି ଏହି ନିର୍ଦ୍ଦେଶନାମା ଜାରି କରିଛି। ବରଗଡ଼ ଜିଲ୍ଲାରେ କରୋନା ଡେଉଁଛି। ସ୍ଥିତି ଗୋଷ୍ଠୀ ସଂକ୍ରମଣ ଆଡ଼କୁ ସଂକେତ ଦେଉଛି। ମାତ୍ର 24 ଘଣ୍ଟାରେ ଜିଲ୍ଲାରେ ଦୈନିକ ସଂକ୍ରମଣ ହାର 5 ଗୁଣ ତୀବ୍ର ରହିଛି। ବର୍ଷର ପ୍ରଥମ ଦିନରେ ଜିଲ୍ଲାରେ ମାତ୍ର 4 ଜଣ ସଂକ୍ରମଣ ମାମଲା ରହିଥିଲା।
2 ତାରିଖରେ 10 ଜଣ, 3 ତାରିଖରେ 5 ଜଣ, 4 ତାରିଖରେ 14 ଜଣ, 5 ତାରିଖରେ 21 ଜଣ, 6 ତାରିଖରେ 16 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତାହେଲେ 7 ତାରିଖରେ ଏକା ସାଙ୍ଗରେ 75 ଜଣ ଆକ୍ରାନ୍ତ ଚିହ୍ନଟ ହେବା ଉଦ୍ବେଗର କାରଣ ପାଲଟିଛି। ବରଗଡ଼ ସହରର ନିକଟସ୍ଥ ବେହେରା ଗାଁରେ ବୁଣାକାର ବଜାର ଉଦ୍ଘାଟିତ ହୋଇଛି। 1.67 ଏକର ଜମିରେ 9.73 କୋଟି ଟଙ୍କାରେ ଏହି ଅତ୍ୟାଧୁନିକ ବଜାର ନିର୍ମିତ ହୋଇଛି। ମୁଖ୍ୟ ଅତିଥି ମନ୍ତ୍ରୀ ସୁଶାନ୍ତ ସିଂ ଏହାର ଉଦ୍ଘାଟନ କରିଥିଲେ। ଏହି ବଜାରର ସମ୍ପ୍ରସାରଣ ସକାଶେ ରାଜ୍ୟ ସରକାର ଅତିରିକ୍ତ 6.29 କୋଟି ଟଙ୍କା ମଞ୍ଜୁର ସମେତ 2.09 ଏକର ଜମି ଦେଇଥିବା ବିଧାୟିକା ଶ୍ରୀମତୀ ଛୁରିଆ ସୂଚନା ଦେଇଥିଲେ।